ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଦଶମ ଅଧ୍ୟାୟ। ଦଶମେ କୁରରାଦି ସପ୍ତ ଗୁରୁଙ୍କ ଶିକ୍ଷା ଯେ ବର୍ଣ୍ଣିତ। ଅବଧୂତ ଉବାଚ, ଗୁରୁଙ୍କ ବିଷୟ। ଶୁଣ ହେ ଯଦୁ ନୃପବର, ଯେ ଅବା ଅନୁଭବ ମୋର, ଗୁରୁର ଶିକ୍ଷା ମୋର ଯେତେ ସବୁ କହିବି ତୋ ଅଗ୍ରତେ। ସବୁ କହୁଛନ୍ତି, କାଲି କହିଛନ୍ତି, ଆଜି ବି କହିବେ। ଯେତେ ଏ ଦ୍ରବ୍ୟ ପରିଗ୍ରହ ସର୍ବତୁ ଜାଣ ଦୁଃଖମୟ, ଏ ଘେନି ଜ୍ଞାନୀ ଅକିଞ୍ଚନେ ନିଶ୍ଚିନ୍ତେ ରହେ ସୁଖ ମନେ। କହୁଛନ୍ତି ଯୋଉ ସବୁ ଦ୍ରବ୍ୟ ଆମେ ସବୁ ଦେଖୁଛେ, ତା ଭିତରେ କିଛି ନା କିଛି ଦୁଃଖ ଲୁକାୟିତ ଭାବରେ ରହିଛି। ତେଣୁ ଜ୍ଞାନୀମାନେ ଏସବୁକୁ ଇଚ୍ଛା କରନ୍ତି ନାହିଁ। ଏ ଘେନି ଜ୍ଞାନୀ ଅକିଞ୍ଚନେ ନିଶ୍ଚିନ୍ତ ରହେ ସୁଖ। ଯଦି ଆଶା ନ କରିବା, ଆମ ମନରେ ଦୁଃଖ ଆସିବନି। ଆମେ ଆଶା କରୁଛେ ଆମେ ଗୋଟେ ଏସି କିଣିବା, ଯଦି ନ କିଣି ପାରିଲେ ମନରେ ଦୁଃଖ। ଯଦି ଆଶା ନାହିଁ, ଆଉ ଦୁଃଖ କ'ଣ ଅଛି? ପକ୍ଷୀଙ୍କ ମଧ୍ୟେ ବଳିଆର ସ୍ୱଭାବେ ପ୍ରଚଣ୍ଡ କ୍ରୂର, ନିତ୍ୟ ମାରଇ ନାନା ପକ୍ଷୀ, ଜୀବନ ପୋଷେ ମାଂସ ଭକ୍ଷୀ। ସବୁଦିନେ ପକ୍ଷୀ ମାରିକି ସେ ମାଂସ ଖାଇକି ରହେ। ତାର ମହିମା ଜନେ ଶୁଣି ବନ୍ଦୀ କରନ୍ତି ଘରେ ଆଣି, ସେ ପୁଣି ନିତ୍ୟ ପକ୍ଷୀ ମାରେ ମାଂସ ଭକ୍ଷଇ ନେଇ ପରେ। କେବଳ ଶ୍ରମ ମାତ୍ର ସାର, ନ ଭକ୍ଷେ ଉଚିତ ଆହାର। ଠିକ ଆହାର ନ ଖାଇ ସବୁବେଳେ ପକ୍ଷୀ ମାରି ସେଇଠୁ ମାଂସ ଖାଏ। ଏଣୁ ମୁଁ ତାର ଦୁଃଖ ଚାହିଁ ତା ତହୁଁ ଗୁରୁ ଶିକ୍ଷା ପାଇ, ନ କରି ବସ୍ତୁ ପରିଗ୍ରହ ଏକା ଭ୍ରମଇ ଶୂନ୍ୟ ଦେହ। ନାହିଁ ମୋ ମାନ ଅପମାନ ଗୃହ କଳତ୍ର ପୁତ୍ର ଧନ। ମୋର ମାନ ନୁହଁ, ଯାହା ଅପମାନ ସେ, ମୁଁ ଏସବୁକୁ ସମାନ ଦେଖେ। ଧନ, ପୁତ୍ର, ଘର, ସଂସାର ଆକୁ ସବୁ ମୁଁ ସେଥିପାଇଁ ଧରେନି। ଆତ୍ମାରେ ରମଇ ମୁଁ ନିତ୍ୟେ ଭ୍ରମଇ ନିଶ୍ଚିନ୍ତେ ଜଗତେ। ମୁଁ ଆତ୍ମାକୁ କେବଳ ଶ୍ରେଷ୍ଠ ଦେଖେ। ଆତ୍ମାର କୋଉଥିରେ ଲାଭ ମୁଁ ସେଇଟାକୁ ହିଁ ଲକ୍ଷ୍ୟ କରେ। ସେଇଥିପାଇଁ ମୁଁ ନିଶ୍ଚିନ୍ତରେ ଜଗତରେ ବୁଲୁଛି। ପରମାନନ୍ଦ ରସ ପାଇ ନିରତେ ସଂସାରେ ଭ୍ରମଇ, ପ୍ରଭୁଙ୍କର ରସ। ବାଳକ ତହୁଁ ଏହା ଶିଖି ନୁହଇ ନାନା ଦୁଃଖେ ଦୁଃଖୀ, କେବଳ ଆହାର ବ୍ୟବହାରେ କ୍ରୀଡ଼ା କରଇ ସର୍ବଦ୍ୱାରେ, କିଛି ହିଁ ଚିନ୍ତା ନାହିଁ ତାର, ଏଣୁ ବାଳକ ଗୁରୁ ମୋର। କଣ କହିଲେ? ବାଳକ ବି ମୋର ଗୁରୁ ନାଇଁ ନା, ଛୋଟ ପିଲା, ତାର କଣ କିଛି ଚିନ୍ତା ଅଛି? ମା ବାସ୍, ମା ଯଦି ଖାଇବାକୁ ଦେଲା ଖାଇଲା, ମାଗିବନି ମୁଁ ଖାଇବି ବୋଲି, ପିଇବି ବୋଲି। ମା ତାର ଟାଇମରେ ଖାଇବାକୁ ଦବ, ମା ତାର ଟାଇମରେ ପିଇବ, ମା ତାର ଶୋଇ ପକେଇବ। ମୁଁ ସେ ବାଳକଠୁ ମୁଁ ଗୁରୁ କରିଛି, ସେ ବାଳକକୁ ମୁଁ ଗୁରୁ କରିଛି। ଏଣୁ ବାଳକ ଗୁରୁ ମୋର, କିଛି ଚିନ୍ତା ନାହିଁ ତାର। ନାଇଁ ନା, ତାର କିଛି ଚିନ୍ତା ନାହିଁ ବାଳକ। ଖାଇବାକୁ ଦେଲେ ଖାଇବ, ନ ଖାଇବାକୁ ଦେଲେ ନାହିଁ। ପୂର୍ବେ ହୋ ଶୁଣ ମନ ସ୍ଥିରେ, ପୂର୍ବେ ଯେ ଅବନ୍ତୀ ନଗରେ, କହୁଛନ୍ତି, ଉଦାହରଣ ଦଉଛନ୍ତି। ସୁସ୍ୱାଦୁ ସୁନ୍ଦର ଶରୀରେ କନ୍ୟା ଏ ଥିଲା ବିପ୍ର ଘରେ, ସେ କନ୍ୟା ବିବାହ ଅର୍ଥେ ବରି ବିପ୍ରେ ମିଳିଲେ ପାଞ୍ଚ ଚାରି। ହେ କନ୍ୟା ପିତା ସଙ୍ଗ ମେଳେ ବିବାହ ପ୍ରସ୍ତାବ ନିରୋଳେ, ବିଚାର କରି କନ୍ୟା ମାତା ନିକଟେ ବସାଇ ଦୁହିତା, ତଣ୍ଡୁଳ ଅର୍ଥେ ଧାନ୍ୟ ଦେଇ ବୋଲଇ କନ୍ୟା ମୁଖ ଚାହିଁ। ଏ ଝିଅଟିକି କିଛି ଧାନ ଦେଲେ, ତାକୁ ବାହା ହେବା ପାଇଁ ଆସିଛନ୍ତି ଚାରି ପାଞ୍ଚ ଜଣ ନା। ବେଗେ ତୁ କୁଟରୋଳେ ଭରି ତା ଶୁଣି ବ୍ରାହ୍ମଣ କୁମାରୀ। ଏହାକୁ ନେଇ ଗୋଟେ ହେମଦସ୍ତା ରୋଳ, ସେଇଥିରେ କୁଟା। ମା କହୁଛି ଜୋର ଦେଇକିନା,
ସେ ଭାଗବତରେ ଚିତ୍ର ଦେଇଛି, ଏଥିରେ ଦେଇନି।
ରୋଳେ ମୁସଳ ଏକ କରି କୁଟଇ ବେନି କର ଧରି, ଭୁଜେ ତା ବଳୟ କଙ୍କଣ।
କୁଟନ୍ତେ ବାଜେ ଋଣ ଝୁଣ। ଯଦି ଏମିତି କୁଟିବା ରୁଣ ଝୁଣ ବାଜିବନି? ବାଜିଲା। ଶୁଣି କୁମାରୀ ଲଜ୍ଜା ପାଇ ଅଧେ କଙ୍କଣ ହସ୍ତୁ ଫେଇ। ଝିଅ ଟିକେ ଲାଜ ମାଇଲା, ଏଣେ କୁଟୁଛି, ଝୁଣ ଝୁଣ ହଉଛି, ଅଧେ କଙ୍କଣ କାଢିଦେଲା, ଚୁଡ଼ି କାଢିଦେଲା। ପୁଣି କୁଟନ୍ତେ ଧୀରେ ଧୀରେ ହସ୍ତେ କଙ୍କଣ ନାଦ କରେ। ଆସ୍ତେ ଆସ୍ତେ କୁଟୁଛି, ବାଜିବ ଟିକେ, ତଥାପି ବାଜୁଛି, ଅଧା ଅଛି। ହଁ, କୁମାରୀ ମନେ ବିଚାରଇ ସଙ୍ଗ ଗହଳେ ଗୋଳ ହୋଇ, ଏମନ୍ତ ବିଚାରିଣ ଥୋକେ ପୁଣି ଫେଇଲା ଏକେ ଏକେ। ପୁଣି ଗୋଟିଏ ଗୋଟିଏ କାଟୁଛି। ବେନି କଙ୍କଣ ବେନି କରେ କୁଟନ୍ତେ ସବଦନ କରେ। ଦେଖିଲା, ସବୁ କାଢି କାଢି ପଟିଏ ପଟିଏ ରଖିଲା, ଏ ହାତରେ ପଟେ, ଏ ହାତରେ ପଟେ, ଆଉ ସାଉଣ୍ଡ ହେଲାନି ନା। ଯହିଁ ଅନେକ ଲୋକ ମିଳି ଅବଶ୍ୟ ଉପୁଜଇ କଳି। ଏ ସମସ୍ତେ ଏଇ କଥାଟା କହନ୍ତି। ଏ କୋଉଠି କୁହାହେଇଛି ନା ସେ ବ୍ରାହ୍ମଣ, ହଁ, ଝିଅ, ହଁ, ଯୋଉଠି ଦେଖିବ ବହୁତ ଲୋକ ଏକାଠି ହେବେ, ନିଶ୍ଚୟ କଳି ହବ।
କଳି ହବ।
ଏଇଠି ଆମର କାଲି ଦେଖୁନ ଭାଗବତ ପାଠରେ ଟିକେ ଯୋଉ ଆଳତି ବେଳେ ଟିକେ ପାଟିତୁଣ୍ଡ ଆଡ଼କୁ ଯାଇଛି, ଚୁପଚାପ ହେଇଗଲେ। ମୁଁ ଟିକେ ମଝିରେ ପ୍ୟାଚ୍ ପକେଇଦେଲି। ସେ କହିଲେ ହରି ବୋଲ, ଆଉ ଜଣେ କହିଲେ କଣ ପୁଅ ପିଲା କହିଲେ ହରି ବୋଲ। ପୁଅ ପିଲାରେ ସମସ୍ତେ ହରି କରିବାର, ହୁଳହୁଳି ପକେଇବାର
କ୍ଷମତା ଅଛି।
ହକ ଅଛି।
ହରିବୋଲ ହରିବୋଲ ହରିବୋଲ।
ତେଣୁ କୁମାରୀ ଅନୁରାଗେ ଗୁରୁ ବଚନ ଶିକ୍ଷା ଭାଗେ ଏକାନ୍ତେ ଭ୍ରମୁଥାଇ ମୁହିଁ କେବେ ସଙ୍ଗ ନ କରଇ।
କଳି
ସେଇଥିପାଇଁ ମୁଁ କାହାକୁ ସାଙ୍ଗ କରୁନି, ମୋର ଏକୁଟିଆ ପଡୁଛି। ସାଙ୍ଗ ହେଲେ କଳି ହବ। ଅଭ୍ୟାସେ ଜିଣି ମୁଁ ପବନ ନିରୋଧି ଏ ଚଞ୍ଚଳ ମନ। ଏ ଚଞ୍ଚଳ ମନକୁ ମୁଁ ନିରୋଧ କରିଛି, ମାନେ କଣ୍ଟ୍ରୋଲରେ ରଖିଛି। ଏ ମନ ବଡ଼ ଦୁଷ୍ଟ, ଏ ମନ ହିଁ ଆମକୁ ଭଟକଉଛି, ସବୁ ବଦମାସ କାମ କରୁଛି ମନ। ହଁ, ତାକୁ ମୁଁ ଧରିଛି ଅଭ୍ୟାସ। ବୈରାଗ୍ୟ ଯୋଗ ଅଭ୍ୟାସନେ ବୁଲଇ ଆତ୍ମସଂଯମନେ ଏକାଗ୍ର କରି ଦୃଢ଼ ମନ ହରିର ପାଦେ ନିବେଦନ।
ହରି ବୋଲ।
ତେଣୁ ନିଶ୍ଚଳ ମୋର ଧ୍ୟାନ ବଞ୍ଚଇ ଦୁଃଖ ସୁଖେ ଦିନ। ତେଣୁ ମୋ ମନ ସ୍ଥିର, ମୁଁ ମୋ ମନ ଆଉ କୁଆଡ଼େ ଯାଉନି। ନାଇଁ ସେଠି ଗୋଟା କ'ଣ ଭଲ ଗଛଟା ଦଉଛି, ଫୁଲ ଫୁଟୁଛି, ଯାଉଛି ଦେଖିବି, ମନ କହିଲା ନା ଯିବିନି, ଏଇଠି ପ୍ରଭୁଙ୍କର ଧ୍ୟାନ, ମନ କଣ୍ଟ୍ରୋଲ। ସ୍ୱଭାବେ ରଜଗୁଣ ଛାଡ଼ି ସତ୍ୱ ସଂଯୋଗେ ତମ ଏଡ଼ି, ସତ୍ୱକୁ ଜିଣି ସତ୍ୱ ଗୁଣେ ନିର୍ବାଣ ପରମ କାରଣେ, ନିଶ୍ଚଳେ ଥାଇ ଆତ୍ମଧ୍ୟାନେ ବାହ୍ୟ ଅନ୍ତର ନ ପ୍ରମାଣେ, ଯେସନେ ସରକାରୀ ପଥେ ଶର ବିନ୍ଧଇ ହେଟ ମାଥେ, ତାର ନିକଟେ ରାଜା ଗଲା ସେ ତାହା ଜାଣି ନ ପାରିଲା, ଏଣୁ ତାହାର ତହୁଁ ଦେଖି ମୁଁ ଏବେ ଗୁରୁ ଶିକ୍ଷା ଶିଖି, ଏକା ମୁଁ ଭ୍ରମଇ ସଂସାର ମୋହର କାହିଁ ନାହିଁ ଘର। ମୋର ଘର ସଂସାର କିଛି ନାହିଁ। ସେଥିପାଇଁ ମୁଁ ଘର ସଂସାର କଲେ ଆସିବ ଲୋଭ ମୋହ। ମୁଁ ଏଠି ସିନା ଏକୁଟିଆ ଅଛି, ମୋ ଘରେ ଛୁଆ ପିଲା କ'ଣ କରୁଛନ୍ତି ଆସିବନି ମନରେ। ତେଣୁ ମୋର ସେଥିପାଇଁ ଘର ସଂସାର କିଛି ନାହିଁ।
ଲୋଭ କରିବ କାହିଁକି?
ମୁଁ ଏକୁଟିଆ ଏକୁଟିଆ। ଏଣୁ ମୁଁ ସାବଧାନ ଚିତ୍ତ ଅଲକ୍ଷ୍ୟ ଗତି ମୋର ନିତ୍ୟ, ଅଳ୍ପ ଭାଷଣ ମୁନି ପ୍ରାୟ ମୁହିଁ ରହଇ ସ୍ଥିର ଦେ। ତେଣୁ ବଚ ବଚ ବକ ବକ ମୁଁ ହୁଏନି, ଅଳ୍ପ, ବେଶୀ ମୁଁ କଥାବାର୍ତ୍ତା କରେନି। ସେଥିପାଇଁ ବିଫଳ ଅନିତ୍ୟ ଦେହର ଗୃହ ଆରମ୍ଭ ଦୁଃଖ ଘୋର, ଏଘେନି ଗୃହାରମ୍ଭ ଛାଡ଼ି ଦେହର ରକ୍ଷା ମାତ୍ର ଲୋଡ଼ି। ଦେହ ପାଇଁ ଯେତିକି ଟିକେ ଖାଇବାକୁ ଦରକାର ମିଳିଲେ ଖାଇବି, ନ ମିଳିଲେ ନାହିଁ, ଉପାସରେ ଶୋଇପଡ଼ିବି। ତେଣୁ ମୋ ଦେହ ପ୍ରତି ମୋର ଲକ୍ଷ୍ୟ ନାହିଁ। ଆତ୍ମା କାରଣେ ବ୍ୟର୍ଥ ଘର କେବେ ହିଁ ନ କରି ତତ୍ପର, ଶରୀର ରଖଇ ନିରୋଳେ ସର୍ପ ଯେସନେ ନାନା ବିଳେ। ସାପ ଗୋଟେ ଗାତ କରି ଯେମିତି ଟିକେ କ'ଣ ସେ ଗାତ, ସାପ ଗାତ ଭିତରେ ଥାଏ, ସେମିତି ମୁଁ ରହୁଛି।
ମାନେ ଲୁକାୟିତ ଭାବରେ। ହଁ, କିଏ ମତେ ଜାଣୁ, କିଏ ମତେ ସମସ୍ତେ ଭଲ କୁହନ୍ତୁ, ପ୍ରଶଂସା କରନ୍ତୁ, ମୁଁ ଏସବୁ ଚାହେଁ, ମୋର ସବୁ ସମୟ ହେଲା। ଏଣୁ କୁରଗ ଗୁରୁ କରି ଗୃହସ୍ଥ ଆଶ୍ରମ ନ କରି ଘର ନ କରି ଏକ ସ୍ଥାନ ବଞ୍ଚଇ ନାନା ତୀର୍ଥେ ଦିନ। ମୋର ଘର ନାହିଁ, ଘର ହେଲେ ସିନା ଲୋଭ ହବ। ଆମେ ଘର ଦ୍ୱାର ଛାଡ଼ି ଯାଇପାରୁଛେ, ତୀର୍ଥ ସ୍ଥାନରେ ଯାଇ ରହିପାରୁଛେ? ଖୁବ ହେଲେ ଦିନେ ନା, ଖୁବ ହେଲେ ଦିନେ 2 ଦିନ, ଖୁବ ହେଲେ 8 ଦିନ, ବେଶୀ ଦିନ ହେଲେ ଘର କଥା ମନେ ପଡ଼ିବ, ମୋ ପିଲା ଛୁଆ କ'ଣ କରୁଛନ୍ତି। ତେଣୁ ମୋର ଘର ନାହିଁ। ଘର ଥିଲେ ସିନା ଲୋଭ ହବ, ସ୍ତ୍ରୀ ଛୁଆ ଥିଲେ ସିନା ଲୋଭ ହବ, ତାଙ୍କ ପାଇଁ ଖାଇବାକୁ ବାସ୍।
ଦେଶ ତ୍ୟାଗୀ
ତେଣୁ ଯୋଉଠି ମୋ ତୀର୍ଥ ଜାଗା ଦେଖୁଛି ମୁଁ ସେଇଠି ରହିଯାଉଛି।
ହେଲା ପରେ ଆଉ
ଦେଖ ଏ ବିଷ୍ଣୁ ମାୟା କରି ଜଗତ ସର୍ଜଇ ମୁରାରୀ। ସେଥିପାଇଁ ମାଉସୀ ସେ ବାହା ନାହାନ୍ତି, ଏକୁଟିଆ ରହିଲେ। ପୁଣି ସଂଗାରେ କାଳ ରୂପେ ନିରୋଳେ ରହେ ଆତ୍ମସୁଖେ। ତାଙ୍କ ଆତ୍ମାର ସୁଖ କୋଉଟା? ପ୍ରଭୁ ଡାକିବ। ତମମାନେ ସବୁ, ଆମେମାନେ ସବୁ କଣ କହୁଛେ? ଆଉ ଟିକେ ପ୍ରଭୁ ସମୟ ଦେଲେ ଆମେ ଟିକେ 8:30 ଯେମିତି ହଉଛି ଚାଲ ଚାଲ ଚାଲ, ନାଇଁ ଆଉ ଟିକେ ସମୟ ହେଲେ ଆମେ ଆଉ ଟିକେ ପ୍ରଭୁକୁ ଡାକ ନାମ ଶୁଣନ୍ତେ, ନାମ ନିଅନ୍ତେ। ଘର ସଂସାର ଅଛି, ପଳଉଛେ କାହିଁକି? ଆମେ ଘର ସଂସାର କରୁଛେ। ଯଦି ଘର ସଂସାର ନଥାନ୍ତା କଣ ହୁଅନ୍ତା? ଆମେ ଏଇଠି ବସିକି ଶୁଣନ୍ତେ, ବସନ୍ତେ, ବାସ୍, ନାଇଁ। ପ୍ରକୃତି ପୁରୁଷ ବେନୀର ସ୍ୱଭାବେ ବୋଲାଇ ଈଶ୍ୱର, ଉପାଧି ବର୍ଜିତ ଈଶ୍ୱର ଫେନ ବିନାଶେ ଜେନେ ନୀର। ଯୋଉ ପାଣିରେ ଫେଣ ହେଇଥାଏ, ତମେ ଦେଖିବ ସେ ଫେଣଟାକୁ ହାତ ମାରିଦେବ, ଯୋଉ ପାଣି ସେ ପାଣି। ହଁ, ସେ ହରି ସର୍ବଶକ୍ତି ଧରେ ସୃଷ୍ଟି ଛଇ ଯେତେବେଳେ, ସୃଜଇ ମାୟା ଯୋଗ ବଳେ, ହେ ନୃପନାଥ ଶୁଣ ଭଲେ। ଏ ଗୁଣମୟୀ ବିଷ୍ଣୁ ମାୟା ବେଦ ବେଦାନ୍ତେ କହେ ଯାହା, ସେ ମାୟା ନାନା ମୂର୍ତ୍ତି ଧରି ବ୍ରହ୍ମାଣ୍ଡ ମଧ୍ୟେ ଅଛି ପୁରୀ। ସେ ମାୟା ବଳେ ନାରାୟଣ ଜଗତ କରେ ପୁଣ ପୁଣ। ଏଇ ଯୋଉ ଯୋଡ଼ିଏ ପଦ, ଏଥିରୁ ତମେ ତ ବହୁତ ଭାଗବତ ଶୁଣିଲଣି। ଏ ସେ ମାୟା ବଳେ ନାରାୟଣ ଜଗତ କରେ ପୁନଃ ପୁନଃ, ମାନେ କଣ ବୁଝିଲ? କଣ ବୁଝିଲ?
ବିଭିନ୍ନ ଥରକୁ ଥର ଜଗତ ତିଆରି ହେଉଛି।
ସେ ମାୟା ବଳେ ନାରାୟଣ ଜଗତ କରେ ପୁନଃ ପୁନଃ, ପୁଣି ପୁଣି ଜଗତ ପୁଣି ସୃଷ୍ଟି କରେ।
ସେ କଥା।
ମାୟା ଅର୍ଥ ଆମେ ଭଟକି ଯାଉଛେ, ଭୁଲ କରୁଛେ। ଭୁଲ କଲେ ଆମେ ପନିଶମେଣ୍ଟ ପାଇବା ନା ନାଇଁ? ପ୍ରଭୁ ମାୟା କରିଦେଉଛନ୍ତି। ଯଦି ସମସ୍ତେ ଠିକ କରିବେ, ସବୁ ସାଧୁ ସନ୍ଥ ହେବେ, ସଂସାରେ କିଏ ତା ଦେହରେ କିଏ ଜଣେ ବଡ଼ ଅଫିସର ହଉଛି, କା ଭାଗ୍ୟରେ କିଏ 25 ତାଲା ବିଲ୍ଡିଂ କରୁଛି, ପ୍ଲେନ୍ କିଣୁଛି, କା ଭାଗ୍ୟରେ ଅଛି ଖାଇବ। କେମିତି? ମାୟା। ସେ ଯୋଡ଼ିଏ ଅକ୍ଷର ମାୟାରେ ପ୍ରଭୁ ସୃଷ୍ଟି କରୁଛନ୍ତି। ପୁଣି ଯେତେବେଳେ ସୃଷ୍ଟି ପ୍ରଳୟ କରିଦେବେ, ସମସ୍ତ ଆତ୍ମା ପ୍ରଭୁଙ୍କ ପେଟରେ ରଖିବେ। ପ୍ରଭୁ ରଖିବେ। ଯେମିତି ଚାହିଁବେ ପ୍ରଭୁ ସୃଷ୍ଟି କରିବାକୁ, ପୁଣି ସେ ମାୟା ଗୁଡ଼ିକୁ କାଢ଼ିବେ। କାଢ଼ିକିରି ସେଇଠି ତମର ବିଚାର ହବ, କୋଉ ଗତି ଏ ପାଇବ, ପ୍ରଭୁ ସେଇ ଗତି ତମକୁ ଦେବେ। ବୁଝିଲ? ସେ ହେଉଛି ପ୍ରଭୁଙ୍କର ମାୟା। ମାୟା ଦ୍ୱାରା କିଏ ଚାକର ହଉଛି, କିଏ ଡାକ୍ତର ହଉଛି, କିଏ ଇଞ୍ଜିନିୟର ହଉଛି, କିଏ ଗୃହିଣୀ ହଉଛି, କିଏ ପୁଅ ପିଲା ହଉଛି, କିଏ ଝିଅ ପିଲା ହଉଛି, କିଏ କ'ଣ ଡେଲି ରୁଟିନ୍। ସମସ୍ତେ ଆଜି ଆମେ ସମାନ ଖାଇଛେ କାହିଁକି ନା ନୁହେଁ। ପ୍ରଭୁ ସେମିତି ଆମେ କର୍ମ କରିଛେ, କିଏ କ'ଣ ଖାଉଛି, କିଏ ବି ବହୁତ ଲୋକ ଅଛନ୍ତି ଉପାସରେ ପାଣି ପିଇକି ବି ଶୋଉଛି ନାଇଁ, ସେସବୁ ପ୍ରଭୁଙ୍କ ମାୟା। ତେଣୁ ସେ ମାୟା ବଳେ ନାରାୟଣ ଜଗତ କରେ ପ୍ରଭୁ। ମାୟା ଯଦି ପ୍ରଭୁ ନ କରନ୍ତେ, ସମସ୍ତେ ଡାକ୍ତର ହୁଅନ୍ତେ, ଚାକର କିଏ ହୁଅନ୍ତେ? ହଁ, ଆଉ ସବୁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, କିଏ ସଫା କରୁଛି, କିଏ ଦାଢ଼ି କାଟୁଛି, ସବୁ ତାଙ୍କର ସବୁ ବୃତ୍ତି ଅଛି। ସେ ମାୟାରେ ପ୍ରଭୁ ସବୁ କରୁଛନ୍ତି। ତା ମଧ୍ୟେ ଜୀବ ରୂପ ଧରି ବିହରେ ନାନା କ୍ରୀଡ଼ା କରି ସଂସାର ଚାଲିଛି। ଯେସନେ କୀଟ ଉନି ନାଭି ନିଜ ବଦନୁ ସୂତ୍ର ଭାବି।
ଜାଲ ନିର୍ମାଇ ରାତ୍ର ମୁଖେ ମଧ୍ୟେ ବିହରେ ଆତ୍ମସୁଖେ। ବୁଢ଼ିଆଣୀ ତା ପାଟିରୁ କୁଆଡ଼େ ଲାଳ ବାହାରିବ, ଲାଳ ବାହାରିକି ସେ ଯୋଉ ଏମିତି ଏମିତି ଛନ୍ଦି ଦେଇଥିବ ସୂତା, ତାରି ଭିତରେ ସେ ଥବ, ବୁଝିଲ? ବାସ୍ ବାସ୍, କେତେ ସୁରକ୍ଷିତ ତା ପାଇଁ ସେ କରିଥିଲେ। ଏକାନ୍ତେ ରାତ୍ରେ କ୍ରୀଡ଼ା କରେ, ସୂର୍ଯ୍ୟ ଉଦୟ ତା ସଂଘରେ, ଏ ରୂପେ ସୃଷ୍ଟି ଲୀଳା କରି ସଂସାରେ ଖେଳେ ନର ହରି। ପ୍ରଭୁଙ୍କର ସଂସାର ହେଉଛି ଖେଳ ଘର। ଆମେ ଯେ ଛୁଆ ଦିନ ସବୁ ଖେଳ ଘର, ସବୁ ଜିନିଷ ଥୋଇକି ଖେଳ, ଭଗବାନଙ୍କର ସୃଷ୍ଟି ହେଉଛି ସେ ମାନେ କ୍ଷଣିକ ଚାହିଁବେ ସୃଷ୍ଟି ଧ୍ୱଂସ, କ୍ଷଣିକ ଚାହିଁ ସୃଷ୍ଟି ଇଚ୍ଛା କରିବେ। ଅନନ୍ତ ଶୟନରେ ବସି ଶୋଇପଡ଼ିବେ ପ୍ରଭୁ। ତାପରେ ଚିନ୍ତା କରି ଯଦି କରିବେ ସୃଷ୍ଟି କରିବେ, ନହେଲେ ନାହିଁ। ଏ ଯୁଗ ସେମିତି ଚାଲିଛି ନା।
ନିଆଁ ବସୁଛି କିଏ କରୁଛି?
ଏବେ ହୋ ଶୁଣ ନରପତି, ସଂସାରେ ଜୀବ ଆତ୍ମା ଗତି, ଦେହ ବିଯୋଗ କାଳେ ଜନ୍ତୁ ମନେ ଚିନ୍ତଇ ଯେତେ ହେତୁ, ଏକାନ୍ତ ସ୍ନେହ ଦ୍ୱେଷ ଭয়ে ନିଶ୍ଚଳ ଧ୍ୟାନ ଯହିଁ ରହେ, ଜନ୍ମଇ ସେହି ରୂପ ଧରି ଯେସନେ କୀଟ ପେଶକାରୀ। ତେଣୁ ଯାହାର ଭାବ ପ୍ରଭୁଙ୍କ ପାଇଁ ଯେମିତି, ପ୍ରଭୁ ତାକୁ ସେମିତି ବାସ୍ ପୁଣି ସେମିତି ଜନ୍ମ ଆମ କର୍ମ ଅନୁସାରେ ଆମକୁ ଦେବେ। ଜୀବ କୀଟ ଆଣଇ ନାନା ରୂପେ, ନିଜ ଭୁବନେ ନେଇ ସ୍ଥାପେ, ସେ କୀଟ ପ୍ରାଣ ଯିବା ବେଳେ ତାହାକୁ ଦେଖିଥାଇ ଡୋଳେ, ଭয়ে ଚିନ୍ତଇ ତାର ରୂପ ଜନ୍ମଇ ଘେନି ସେ ସ୍ୱରୂପ। ଦେଖ, ଯୋଉ ମଲା ବେଳେ ମଣିଷ ଯିଏ ଯୋଉ ଭାବନା ଆଣିଥିବ ସେଇ ସେମିତିଆ ଗତି ପାଇବ। ଯାହାର ଲୋଭ ମୋହ ଛାଡ଼ି ନଥିବ ସେ ପୁଣି ମଣିଷ ଜନ୍ମ ପାଇବ। କାରଣ ସେ ଭାବୁଛି ପୁଣି ସଂସାର, ପୁଣି ସଂସାରକୁ ଆସିବି, ମୋ ପିଲା ଛୁଆ କେମିତି ରହିବେ। ଗୋଟା ତମେ ଥରେ ଉଦାହରଣ କରୁଥିଲି, ଶେଷରେ କୁକୁର ହେଇକି ଜଗିଲା କୁକୁର ଘରେ, ତା ସାଙ୍ଗ ଡାକିଲା, ଗଲାନି ଆଶ୍ରମକୁ, ରହ ମୋ ପୁଅ ବାହାଘର ସରୁ। ପୁଣି ସେ ସାଙ୍ଗ ଆଇଲା କେତେ ବର୍ଷ ପରେ, ଆରେ ଆସୁନୁ, ପୁଅ ବାହାଘର ତ ସରିଲାଣି, ଏଥର କା ଆଶ୍ରମରେ ଯିବା, ନାମ ନେବା ପ୍ରଭୁଙ୍କର। ନା ଇରେ ମୋ ନାତିଟି ଛୋଟିଆ, ତାକୁ ସ୍କୁଲ କିଏ ନେଇଯିବ? ପୁଣି କେତେ ବର୍ଷ ପଳେଇଲା, ସିଏ ସିଆଡ଼େ ରହିଲା, ପୁଣି କେତେ ବର୍ଷ ଆଇଲା, ହଁ ହଁ, ଆରେ ଆସୁନୁ, ତୁ କହିଲୁ ତ ନାତି ବଡ଼ ଟିକେ ହେଇଗଲାଣି, ଏଥର ବା ତା ବାପା ମା କଣ ତାକୁ ବୁଝିବେନି? ରହ, ନାତି କୋଉଠି ଆସୁନୁ। ଏମିତି ହେଇ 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 ନିଜେ ବୁଢ଼ା ହେଇକି ମରିଗଲା। ତାର ଆଶା ରହିଲା କୋଉଠି? ଘରେ। କାହିଁକି ନା ମୋ ଘର ସଂସାର ସେ ଭୁଲିଲାନି, ଛାଡ଼ି ପାଇଲାନି, ପ୍ରଭୁଙ୍କ ଆଡ଼କୁ ଗଲାନି, ମୋ ଘର ମୋ ଘର ମୋ ଘର। ଶେଷରେ ଘରେ କୁକୁର। ଭଗବାନ କହିଲେ ମୋତେ ତ ଡାକିଲୁନି, ମୋ ପାଇଁ ସମୟ ଦେଲୁନି, ଦେଲୁ କୋଉଥିପାଇଁ? ଘର ଜଗ ଏ ଘରକୁ।
କୁକୁର ହେଲା।
ମଣିଷ ଜନ୍ମ କେତେ ଦୁର୍ଲଭ। ଏଇ ଜନ୍ମରେ ଆମେ ବାସ୍, ତୁ ଯଦି ଆଶ୍ରମ ଯାଇଥାନ୍ତୁ, ତୁ ସେ ସାଙ୍ଗ ସାଙ୍ଗେ ରହିକି ନାମ ନେଇଥାନ୍ତୁ, ପ୍ରଭୁ ଡାକିଥାନ୍ତୁ, ପ୍ରଭୁ ତୋତେ କୋଉ ଗତି ଦେବେ ସେ ଭଗବାନ ହିଁ ଜାଣନ୍ତି।
ଯାଇଥିଲେ ମୁକ୍ତି ପାଇଯାଇଥାନ୍ତା।
ଭଲ କଥା। ଆମେ ଗୋଟେ ସାଂସାରିକ ମଣିଷ ଆଉ ଗୋଟେ ଦିନ ଭଲ ସ୍ୱରୂପ ହେଲା। ଇଏ ହେଉଛି ଆମମାନଙ୍କର ସବୁ କଥା। ତେଣୁ ଭୟ ଚିନ୍ତଇ ତାର ରୂପ ଜନ୍ମ ଏଇ ଜିନିଷ। ମଣିଷ ମଲାବେଳେ ସେଇଥିପାଇଁ ପ୍ରଭୁଙ୍କ ନାମ ଆମେ ଯଦି ନେଇଥିବା, ପ୍ରଭୁଙ୍କର ରୂପ ଯଦି ମନରେ ଆଣିଥିବା, ପ୍ରଭୁ ଯଦି ଦୟା କରିଦେବେ, ମଲାବେଳେ ସେଇ ରୂପ ଯଦି ଆମେ ମନରେ ଚିନ୍ତା କରିବା, ପାଟିରେ ଯଦି ପ୍ରଭୁଙ୍କ ନାମ ପଶିଗଲା, ଗଲା, ଆଉ ଜନ୍ମ ନାହିଁ। ତ ସେଇଥିପାଇଁ ଯୋଉ ଯୋଗୀ ମୁନି ଋଷି ଧ୍ୟାନ କରୁଛନ୍ତି, କାହିଁକି? ମେନ୍ ଲକ୍ଷ୍ୟ ଏଇଠି ପରମ ପଦ ପାଇବା, ପ୍ରଭୁଙ୍କ ପାଦରେ ମିଶିଯିବ। ତେଣୁ ତାଙ୍କର ସେତିକିଟା ଦୃଢ଼ ହେଇଗଲାଣି, ପ୍ରଭୁଙ୍କ ନାମ କେତେବେଳେ ଛାଡ଼ୁନି। ତାରି ଭିତରେ ତ ମରି। ଆମେ ଯେତେବେଳେ ଏ ଯୋଉ ମହାତ୍ମା ଗାନ୍ଧୀଙ୍କୁ ମାରିଲେ ଗୁଳି, କ'ଣ କହିଲେ? ସେ ସେମିତି ରୂପ ସେମିତି ଥିଲେ, ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କୁ ମନେ ଧରିଥିଲେ, ସେଇ ସମୟରେ କି ନାମ ଆସିଲା?
ଆସିନଥାନ୍ତା, ନ ଭଜିଥାନ୍ତେ।
ବାସ୍ ବାସ୍। ସେଥିପାଇଁ ପ୍ରଭୁ ସହଜ ବାଟ ଦେଇଛନ୍ତି।
ଯୁଗ ଯୁଗ ରହିଲା ନା।
ନାମ, ପ୍ରଭୁଙ୍କ ନାମ ପାଠ କାଳେ ପାଟିରେ ପଶିଯିବ କି, ପ୍ରଭୁ ଦୟା କରିଦେବେ ଟିକେ। ହଁ, ମୋହର ମନ ସେହି ମତେ କୃଷ୍ଣ ଚରଣେ ଅବିରତେ। ହରି ହରି ବୋଲ। ନିଶ୍ଚଳେ ସ୍ଥାପି ସାବଧାନେ ବୁଲଇ ମହି ପର୍ଯ୍ୟଟନେ। ମୁଁ ମନଟାକୁ ମୁଁ କୁଆଡ଼େ ନ ନେଇ ପ୍ରଭୁଙ୍କ ଆଡ଼କୁ ଦେଇ ମୁଁ ନିଶ୍ଚିନ୍ତରେ ଚାରିଆଡ଼େ ବୁଲୁଛି। ଯୋଉଠି ଶୋଇଲି, ଯୋଉଠି ଖାଇଲି, ନ ଖାଇଲି, କିଛି ମୋର ନାହିଁ। ଏମନ୍ତେ ଗୁରୁ ମୋର ଯେତେ, ତାହାଙ୍କ ଉପଦେଶ ମତେ, ଶିଖିଣ ମନେ ମୁହିଁ ଧରି, ଭ୍ରମଇ ଅବନୀ ବିହରି। ଦେହକୁ ଘେନି ଗୁରୁ କଣେ, ଯାହା ଶିଖିଛି ଧରି ମନେ। ଏ ଦେହ ଜନ୍ମ ମୃତ୍ୟୁ ଦୁଇ, ବିଷ୍ଣୁ ମାୟାରେ ପ୍ରବର୍ତ୍ତଇ। ଏ ଭାବ ବୁଝି ମୋର ମତି, ଏ ଦେହେ ନ କରେ ପୀରତି। ତେଣୁ ଭାବୁଛି ଜନ୍ମ ଅଛି ତ ମରଣ ନିଶ୍ଚୟ। ତେଣୁ ମୋ ଦେହ ପାଇଁ ଏତେ ଚିନ୍ତା କରି ମୁଁ କାହିଁ ମୁଁ ପ୍ରଭୁଙ୍କୁ ନ ଡାକିବି? ଯୋଉଦିନ ହେଲେ ତ ମରିବି ନା। ମୋ ଦେହକୁ ଯେତେ ସୁରକ୍ଷିତ କରେ, କେଡ଼େ କେଡ଼େ ବଡ଼ ବଡ଼ ଲୋକ ଦେଖୁଛ, କିଏ ଅମର ହେଲେଣି? କେହି ଅମର ହେଲେଣି ନା। ଆମେ କ'ଣ ଅମର ହବା? ତାଙ୍କ ପାଖରେ ଏତେ ଟଙ୍କା, ସିଏ ଅମର ହେଇପାରୁନାହାନ୍ତି, ଆମ ପାଖରେ କିଛି ନାହିଁ, ଆମେ କ'ଣ? ତେଣୁ ଯଦି ଅମର ନ ହବା, ମରିବା, ତାହେଲେ ମରିବା ହେଲେ ପ୍ରଭୁଙ୍କକୁ ଡାକି ଡାକି ଟିକେ ମରିବା। ପ୍ରଭୁଙ୍କୁ କାହିଁ ଛାଡ଼ିବା?
କାହିଁକି?
ନଭାବ ହଁ, ଏ ଦେହ ଜନ୍ମ ମୃତ୍ୟୁ ଦୁଇ, ବିଷ୍ଣୁ ମାୟାରେ ପ୍ରବର୍ତ୍ତଇ। ଏ ଭାବ ବୁଝି ମୋର ମତି, ଏ ଦେହେ ନ କରେ ପୀରତି। ଅନେକ ଜନ୍ମ କର୍ମ ଭାଗ୍ୟେ, ମୋ ଜ୍ଞାନ ବିବେକ ବୈରାଗ୍ୟ। କ'ଣ କହିବେ? କେତେ ଜନ୍ମର ପୁଣ୍ୟ ପ୍ରଭୁ ମୋତେ ଦେଇଛନ୍ତି, ତା ଦ୍ୱାରା ମୋର ବୈରାଗ୍ୟ ଆସିବ। ହେଲେ ବୈରାଗ୍ୟ ଆସିବ। ବୈରାଗ୍ୟଟା ଏକ ଛୋଟିଆ ଜିନିଷ ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବୈରାଗ୍ୟ। ବୈରାଗ୍ୟ ଆସିଲେ ହିଁ ପ୍ରଭୁ ପାଇବା। ବୈରାଗ୍ୟ ନ ଆସିଲେ ନାହିଁ।
କରିଦେବେ। ଆସିବ ଘର।
ଉଦାସୀ ମତେ ଦେହେ ଥାଇ, ଗୁରୁଙ୍କ ଉପଦେଶ ଧ୍ୟାଇ। ପୁତ୍ର କଳତ୍ର ପଶୁ ଦାସେ, ଦେହାଙ୍କୁ ପୋଷି ଦେହ ଆସେ। ଦେହର ସଙ୍ଗେ ରହନ୍ତି, ମରଣେ କେହି ନ ଯାଆନ୍ତି। କିଏ ଯିବ? ଯେତେ ଯିଏ ଯାହାକୁ ଭଲ ପାଉ, କେହି ସମସ୍ତେ ଏଇଠି ରହିବେ। କାନ୍ଦିବେ, କେଇଦିନ କାନ୍ଦିବେ ସିନା, ତା ଛଡ଼ା ଆଉ କିଛି। କିନ୍ତୁ ଆମେ ଆମ କର୍ମଟା ନେଇକି ଯିବା ନା। ଆମେ ତାଙ୍କ ପାଇଁ ମୋର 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 କହି 24 ଘଣ୍ଟା ସମୟ ଦେଇଦେଲେ, ମୋ ପୁଅ, ମୋ ନାତି, ମୋ ଝିଅ, ମୋ ଜ୍ୱାଇଁ, ହଁ, କିନ୍ତୁ କିଏ ଗଲା ଆମ ସାଙ୍ଗରେ? କେହି ଯିବେନି। କେବଳ ଯଦି ଯିବ ପ୍ରଭୁଙ୍କ ନାମ, ପ୍ରଭୁଙ୍କ ପାଇଁ ଆମେ ଯେତିକି ସମୟ ଦେଇଥିବା, ଧର୍ମ କାର୍ଯ୍ୟ କିଛି କରିଥିବା, ସେତିକି ଆମ ସାଙ୍ଗରେ ଯିବ। ଧର୍ମର ବାଡ଼ି ଆମ ସାଙ୍ଗରେ ଯିବ, ଆଉ କିଛି ଯିବନି। ସବୁ ଏଇଠି ରହିବ, ଏଇ ସଂସାରରେ ସବୁ ରହିବ। ନିୟତ କର୍ମ ସଙ୍ଗ କରି, ଅନ୍ଧ ଯେ ସନେ ଯଷ୍ଟି ଧରି। ବୃକ୍ଷର ଧର୍ମ ପ୍ରାୟ ଦେହି, ଅବଶ୍ୟ ଜନ୍ମିଲେ ମରଇ। ଏଣୁ ଅନିତ୍ୟ ଦେହେ ମୁହିଁ, କେବେ ହିଁ ବିଶ୍ୱାସ ନ ଯାଏ। ତେଣୁ ଏ ଶରୀର ଅନିତ୍ୟ, କୋଉଦିନ ଅଛି ଆଜି ଆମେ କହିବା କାଲିକି ଯିବା ଭାଗବତ ଶୁଣିବା, ଯଦି ଆମେ ଆଜି ମରିଯିବା। ଛୋଟବେଳୁ, ଯଦି ଛୋଟ 20-21 ବର୍ଷ, ସେତେବେଳେ ପୂଜା କଲେ ମୋତେ ବହୁତ ଲୋକ କୁହନ୍ତି, କାହିଁ ଆଜି ତୁ ପୂଜା କରୁଛୁ, ତୁ ତ ସମୟ ନେଇ ନା। ବୋଲି ମୁଁ ଯଦି କାଲି ମରିଯାଏ କିଏ କହିବ? ଗ୍ୟାରେଣ୍ଟି ଦେବ? କାଲି ଆମେ ନ ମରିବା ବୋଲି କିଏ ଗ୍ୟାରେଣ୍ଟି ଦେବ? ଯଦି ମରିଯିବା, ଆଜି ତ କିଛି କରିଥିବା ନା, ପ୍ରଭୁଙ୍କୁ ଡାକିଥିବା। ହଁ, କେବେ ହେଁ ବିଶ୍ୱାସ ନ ଯାଏ। ଏ ଦେହ ଇନ୍ଦ୍ରିୟେ ଆବୋରି, ଭୁଞ୍ଜନ୍ତି ଜଣେ ଜଣେ ଧରି। ଶ୍ମଶାନେ ମୃତ ପିଣ୍ଡ ଯେନେ, ଶ୍ୱାନ ଶୃଗାଳଙ୍କ ବଦନେ। ରସ ଲାଳ ସେ ଜିହ୍ୱା ଧରେ, ଆହାର ଅର୍ଥେ ଭ୍ରମ କରେ। ନିଜ ସ୍ୱଭାବେ ଷଡ଼ରସେ, ଭ୍ରମଇ ନାନା ଦେଶେ ଦେଶେ। ତୃଷାର ବେଳେ କେବେ ପୁଣି ମାଗଇ ସୁଶୀତଳ ପାଣି, ନ ପାଇ କରେ ବହୁ ଗ୍ରାସ। ଏମନ୍ତେ ଆତ୍ମା ଯାଇ ନାଶ। ଇନ୍ଦ୍ରି ଧରଇ ପୁନ ବଳେ, ଭ୍ରମଇ ମୈଥୁନ ଫଳେ। ଅମୃତ ପ୍ରାୟ ଯୋନି ଦିଶେ, ଏଣୁ ଭ୍ରମଇ କାମ ଆସେ। ଶୀତ ତପତ ଚର୍ମ ଧରେ, ଅଗ୍ନି ପବନେ ଆଶ୍ରା କରେ। କ୍ଷୁଧା ଅନଳେ ଧରେ ପେଟ, ଆତ୍ମାକୁ କରେ ଛଟପଟ। ଯେତେବେଳେ ଭୋକ ହଉଛି, ସତରେ ଆମ ମନଟା କେମିତି ପୁରା ହେଇଯାଉନି? ହଁ, ତେଣୁ କହିଲେ ଯଦି ମତେ ଶୋଷ ହଉଛି, ଆଉ ଟିକେ ମାଗୁଛି ପାଣି, ଟିକେ ଥଣ୍ଡା ପାଣି ଦିଅ, ଯିଏ ଦେଲେ ପିଇବି, ନହେଲେ ନାହିଁ, ନଦେଲେ ନାହିଁ। ହଁ। ଯାବତ ନ ପୁରେ ଉଦର ତାବତ ଜ୍ଞାନ କାହିଁ ଆର, ଶ୍ରବଣ ଧରେ ପୁନଃ ପୁନି ସ୍ତୁତି ନିନ୍ଦନ ବାକ୍ୟ ଶୁଣି, ନାସିକା ଧରେ ଗନ୍ଧ ଆସେ ଏଣୁ ଭ୍ରମଇ ଶୁଚି ବାସେ, ଚକ୍ଷୁ ଧରଇ ରୂପ ଅର୍ଥେ ଏଣୁ ଭ୍ରମଇ ନାନା ପଥେ। ଆମ ଆଖି କହୁଛି ମୁଁ ଖାଲି ସବୁବେଳେ ସୁନ୍ଦରିଆ ଜିନିଷ ଦେଖିବି, ଅସୁନ୍ଦରିଆ ଜିନିଷ ଆଖି ବୁଲିବ। ସୁନ୍ଦରିଆଟା ସୁନ୍ଦରୀ କି ଗୋଟେ ଯାଉଥିବ 10 ଥର ହେଲା, ଆମ ଆଖିର ଲକ୍ଷଣ ସେ, ବୁଝିଲ? ବହୁତ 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 ବଡ଼ ବଢ଼ିଆ ବିଷୟ ଏଇଥିରେ ଲେଖା
ଆଖି ହେଇଛି ଦେଖିବା ପାଇଁ।
ଆଉ ସେ ଆଖି ହେଇଛି ଦେଖିବା ପାଇଁ, ପ୍ରଭୁ ବି ଦେଖିବା ପାଇଁ ଆଖି।
ପ୍ରଭୁ ଦେଖିବ, ସମସ୍ତଙ୍କୁ ଦେଖିବ।
ଅନ୍ତେ ଧରଇ କର୍ମ ରାଶି ବେଷ୍ଟିତ ହୁଏ କାଳ ପାଶି, ବହୁତ ସପତଣୀ ଯେନେ ସ୍ୱାମୀ ମାରନ୍ତି ଅପମାନେ। ଗୋଟେ ସ୍ୱାମୀର 5, 7ଟା, 10ଟା, 15ଟା, 20ଟା ସ୍ତ୍ରୀ ଅଛି, ଯଦି ଅଛି, ସିଏ ଆଜିକାଲି ମୋ ପାଇଁ ଏଇଟା ଆଣିଛୁ ନା ନାଇଁ, ସିଏ କହ ମୋର ଏଇଟା ଆଣିଛୁ ନା ନାଇଁ, ସିଏ ଇଏ ଯେମିତି ଚୁଡ଼ି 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 ହେଲା, ଗୋଟିଏ ଗୋଟିଏ ଠିକ ଥଣ୍ଡା ଯାହା କହିଲା ଟିକେ ଆଣି ଦେଇଦେଲା ଚୁପ୍। ସେମିତି ସପ୍ତଣୀ ମାନେ ଟାଣିବେ ସ୍ୱାମୀ, ହେ ମତେ ଦେ, ତୁ ମୋର ଆସିକ, ତୁ ମୋର, ସେଇଆ କହୁଛନ୍ତି। ତେଣୁ ଆମକୁ କହିବାର ଅର୍ଥ ଏଠି ସପତଣୀର କାହିଁ ଉଦାହରଣ ଦିଆହେଇଛି ନା, ଆମ ଇନ୍ଦ୍ରିୟ ମାନେ ଗୋଟା ଆମ ସୌଖିନ। ଆମେ ଯୋଉ 10ଟା ଇନ୍ଦ୍ରିୟ ଅଛି, ଏକ ମନ, ମନ ଗୁରୁ ତାଙ୍କର କଣ୍ଟ୍ରୋଲ, ସେ 5 5 10 ସବୁବେଳେ ଆମକୁ ଖାଲି ଚାହୁଁଛନ୍ତି ମୁଁ ଆମକୁ ଟାଣି ଆଣିବି ନର୍କକୁ। ନାଇଁ କଷ୍ଟ ହଉଛି ନା ବସିଲା ବେଳକୁ ଏ କ'ଣ କରୁଛୁ ମନ କଷ୍ଟ ହଉଛି, ହଁ ନାଇଁ। ତେଣୁ ଏସବୁ ଆମର ଗୋଟେ ଗୋଟେ ଇନ୍ଦ୍ରିୟ ଯିଏ ସୌଖିନ, ସେଇଥିପାଇଁ ସୌଖିନ ୱାର୍ଡ ଏଠି ପଢ଼ା। ବହୁତ ସପତଣୀ ଯେନେ ସ୍ୱାମୀ ମାରନ୍ତି। ସ୍ୱାମୀଟି ବିଚାରା ଗୋଟିଏ ସ୍ୱାମୀ, ସେ କ'ଣ ହବ ତାର ଆରମ ନା ତାର, ତାକୁ ଦେଲେ ଇଏ ଦିଟା ଖାଇବାକୁ ଦେବନି, ସିଏ କଣ ପିଇବାକୁ ଦେବନି। ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି, କାମିନୀ ଗଣେ ବନ୍ଦୀ ହୋଇ ସେ ଯେନେ ଅଳପେ ମରଇ, ଏଣୁ ଏ ସାଧାରଣ ଦେହେ ଜ୍ଞାନୀ କି ବସ୍ତୁ ଜ୍ଞାନ ନୋହେ, ଏ ଦେହ ପଡ଼େ ମାୟା ଜଡ଼େ ନିଜ ନିସ୍ତାର ପଥ ହୁଡ଼େ। ଆମେ କୋଉଥିରେ ନିସ୍ତାର ପାଇବା, ସେଇ ପଥଟା ଆମ ଇନ୍ଦ୍ରିୟଗଣ ଦେଖେଇ ଦଉନାହାନ୍ତି, ବାଟ ଆବୃତ୍ତି ରହିଛି, ଅନ୍ଧାର କରିଦେଇଛନ୍ତି, ଆମ ଆଲୁଅ ଦିଶୁନି। ଆଲୁଅ ସିନା ଦିଶିଲେ ଆମେ ଦେଖିବା, ଇନ୍ଦ୍ରିୟ ମାନେ ଆମକୁ ସବୁ ଭଟକେଇ ଦଉଛନ୍ତି। ଆମେ ଆମର ନିସ୍ତାର କୋଉଥିରେ, ଆମ ଆତ୍ମାର ଗତିଟା ଭଲ ହବ କୋଉଥିରେ, ସେଇ ବାଟଟା ଆମକୁ ସେ ବନ୍ଦ କରିଦେଉଛନ୍ତି ଇନ୍ଦ୍ରିୟ ମାନେ। ଯେତେ ଏ ସୃଷ୍ଟିରେ ରଚନା କୀଟ ବ୍ରହ୍ମାଦି କଳ୍ପନା, ଆତ୍ମା କ୍ରୀଡ଼ନେ ନର ହରି ପୂର୍ବେ ଅନେକ ସୃଷ୍ଟି କରି, ସଂସାରେ ଖେଳି ନାନା ମତେ ସନ୍ତୋଷ ନ ଲଭିଲା ଚିତେ, ତେଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ବ୍ରହ୍ମା ଆମେ ପଢ଼ି ପଢ଼ିକା ଆସିଲେ, ବ୍ରହ୍ମା କେତେ ସୃଷ୍ଟି କଲେ, ମନ ଶାନ୍ତି ହେଲା ନାଇଁ, କାହିଁ ସୃଷ୍ଟି ହଉ ଭଲ ଲାଗେ। ମଣିଷ ଯେତେବେଳେ ସୃଷ୍ଟି କରିଦେଲେ ଖୁସି ହେଇଗଲେ, ଏଥରକ ସୃଷ୍ଟି ଠିକ ଚାଲିବ, କାହିଁକି ନା ମଣିଷ ଶ୍ରେଷ୍ଠ, ତାର ବୁଦ୍ଧି ଅଛି। ହଁ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେମିତି ବ୍ରହ୍ମାଙ୍କ ଶରୀରରୁ ମନୁଷ୍ୟ ରୂପା ଜନ୍ମ ହେଇଗଲେ, ବ୍ରହ୍ମା ଏଇଠି ଖୁସି, ଯାଉ ଏଇଥରକ ସୃଷ୍ଟି ଠିକ ଚାଲିବ। ବ୍ରହ୍ମାଦି ସକଳ ଶରୀର ସ୍ୱଭାବେ ଅସତ୍ୟ ସଂସାର, ଭ୍ରମିଣ କୋଟି ଯୋନି ଜନ୍ମେ ବିପାକ ଅବଶେଷ କର୍ମେ, କେବଳ ଶୁଭ କର୍ମ ଭାଗ୍ୟେ ନିଶ୍ଚୟ ଗୋବିନ୍ଦ ଅନୁରାଗେ। ହରି ହରି ବୋଲ। ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମଇ ଅନିତ୍ୟ ସଂସାରେ, ଏ ଦେହ ଲଭି ମହି ତଳେ ଅନେକ ଶୁଭ କର୍ମ ଫଳେ, ଭାଗ୍ୟେ ଦୁର୍ଲଭ ଦେହ ପାଇ ଯାହାର ଜ୍ଞାନ ପ୍ରକାଶ। କ'ଣ କହିଲେ? ଯାହାର ଜ୍ଞାନ ଆସୁଛି ଦେହରେ, ପ୍ରଭୁ ଜ୍ଞାନଟା ଦେଇ ଦଉଛନ୍ତି, ସେ କ'ଣ ଭାବୁଛି, ମୁଁ ଏଇ ଶରୀରରେ ମୋତେ ଯାହା ପ୍ରଭୁ ଦେଇଛନ୍ତି ମୁଁ କିଛିଟା ଦାନ କରିବି, କିଛିଟା ଦୁଃଖୀ ରଙ୍କିକୁ ଦେବି, କିଛିଟା ଭୋକିଲା ଲୋକକୁ ଦେବି, କିଛିଟା ଧାର୍ମିକ କାମରେ ଲଗେଇବି। କାହିଁକି ଏସବୁ ବୁଦ୍ଧି ପ୍ରଭୁ ବୁଦ୍ଧି ଦେଲେ, ଡାକିଲେ ପ୍ରଭୁ। ଆଉ ମଦ ମାଂସ ଏସବୁ ଉଡ଼େଇକିରି ଆମ ଘର ପାଞ୍ଚତାଲା କୋଠା କରିଦେବା, ତା ଦେହରେ ସବୁ ଘରେ ଦି ଦିଟା ଏସି ଫିଟ୍ କରିଦେବା, ସେଥିରେ କ'ଣ ଅନ୍ୟର ଉପକାର ହେବ? ହଁ, ଉପକାର କ'ଣ? ଗୋଟେ ଦୁଃଖୀଟା ମାଗୁଛି, ମୋତେ ଦିଅ କିଛି ପଇସା, ମୋ ଛୁଆଟିର ବ୍ରତ କରିବି, କି ମୋ ଛୁଆଟିର ଦେହ ଖରାପ ଅଛି, ହଁ, କେତେ ସେ ଖୁସି ହେଇଯିବ। ହଁ, ତେଣୁ ଭଲ ସତ୍ କର୍ମ, ସତ୍ ବାଟରେ ଯଦି ଧର୍ମଟାକୁ ଟଙ୍କାଟା ୟୁଟିଲାଇଜ୍ କରିବ, ତମର ଫଳଟା ଭଲ ହେବ। ସେଇଆ କହିଲେ ଭାଗ୍ୟ ଦୁର୍ଲଭ ଦେହ ପାଇ ଯାହାର ଜ୍ଞାନ ପ୍ରକାଶ। ଏଇସବୁ ଜ୍ଞାନ ଆସିବ। ମୁଁ ଖାଇଲେ ସରିଲା, ସେ ଯିଏ ନ ଖାଉ। ଦୁଃଖୀଟା ଯଦି ମାଗୁଛି, ମୋ ଖାଇବାରେ ମୁଁ କେମିତି ଦେବି, ମୁଁ କେମିତି ଉପାସ ରହିବି? କିନ୍ତୁ ସେ ଜ୍ଞାନୀ କ'ଣ କହିବ? ନାଇଁ ନାଇଁ, ସେ ଖାଉ ଖାଉ, ନ ଖାଇଲା କିଛି ନ ଖାଇଲେ ଘରେ ତ ଆଉ ତ ଯାହା ଥିବ ନା। ଆମ ଶ୍ୱଶୁର ସେଇଆ କରନ୍ତି, ଯେତେବେଳେ ଗାଧେଇକି ଆସିଲେ ଭିକାରୀ ମାଗୁଛି ମାନେ ତ ମୋ ଖାଇବା ତ ତାଙ୍କୁ ଦେଇଦିଅ, ବୋଉମାନଙ୍କୁ କହିବେ। ଆଉ ବୋଉମାନେ ଦେଲେ ଆଉ ମୋ ଶ୍ୱଶୁର ଖାଇବାକୁ ବହୁତ ଚାଲାକ, ତ ମୋ ଖାଇବାଟା ଦିଅ। ହଁ, ଦିଆ ତାପରେ ପଳେଇ ଦେବେ। ଚାଉଳ ଗୋଟେ ଡାଲାରେ ଥୁଆ ହେଇଥିବ ଆମ ଶ୍ୱଶୁରଙ୍କ ମୁଣ୍ଡ ଉପରେ, ଯିଏ ମାଗିଲା ଛୁଆ ଦିଅ, ଥୁଆ ହେଇଥିବ।
ସେ ତ ଚାଉଳ ଏଇ 2-3 ଦିନ ହେଲା ଆମ ଜୋଇଁ ଯାଉଥିଲେ ଟ୍ରାଫିକ ବାଣୀ ବିହାର, ଟ୍ରାଫିକ ଜାମ୍ ମାନେ ଅଟକେଇ ଦେଲା, ଛିଡ଼ା ହେଇଛନ୍ତି। ଗୋଟେ ଲୋକଟେ କୁଆଡ଼ୁ କଲା କୁଆଡ଼ୁ ଆସିକି ମଝିରେ ପଶି ମତେ ଦିଅ ବାବୁ ଦିଅ ତ, କହିଲେ ମୋ ପାଖରେ ଚେଞ୍ଜ ଟଙ୍କା ନାହିଁ, 100 300 ବାଧ୍ୟ ତାକୁ ଦେଲି ବାଣୀ ବିହାର।
ହଁ, ଜଗତ ଦେଖେ ବିଷ୍ଣୁମୟେ, ସେ ନ ପଡ଼ଇ ମାୟା ମୋହେ। ଜଗତକୁ ସବୁ ପ୍ରଭୁ ଦେଖୁଛି, ସେ ପ୍ରଭୁ ବୋଲି ଜାଣୁଛି, ସମସ୍ତ ଆତ୍ମାରେ ଭଗବାନ ଅଛନ୍ତି। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ, ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ, ସାଧିବ ସକଳ ଶକତି, ଯେଣେ ଜନ୍ମିବ ବିଷ୍ଣୁ ଭକ୍ତି। ହରି ହରି। ପୁଅ ପାଇଁ ବେଶୀ ଲାଗୁ, କାହିଁକି ନା ପୁଅର ବୟସ ଅଛି, ସେ ବର୍ତ୍ତମାନ ଯଦି ଚାହିଁବେ ତାଙ୍କ ଲାଇଫ ଯାକ ସେ ଧର୍ମ କାମ କରିପାରିବେ। କିନ୍ତୁ ଆମମାନଙ୍କ ବୟସ ସରିଆଇଲେଣି ନା, ଆମମାନଙ୍କ ବୟସ ସରିଆଇଲେ, ତେଣୁ ସେଇଆ କରୁଛନ୍ତି। ସାଧିବ ସକଳ ଶକତି, ଯେଣେ ଜନ୍ମିବ ବିଷ୍ଣୁ ଭକ୍ତି, ସୁନ୍ଦର ଯୁବା କଳେବର। ଯୁବକ ବୟସ ତମର ସମୟ ଅଛି, ବର୍ତ୍ତମାନ ଚାହିଁଲେ ଧର୍ମ ବହୁତ କିଛି ଧର୍ମ କରିପାରିବେ। ଏ ଜୀବ ବନ୍ଦୀ କର୍ମ ପାଶେ, ସାଧିବ ବନ୍ଧନ ଉଶ୍ୱାସେ, ଏ ରୂପେ ହୃଦୟ ନିର୍ବେଦେ, ଆତ୍ମାକୁ ଈଶ୍ୱର ଅବେଦେ, ଦେଖଇ ଜ୍ଞାନ ଚକ୍ଷୁ ଦ୍ୱାରେ, ଦୁର୍ଲଭ ମନୁଷ୍ୟ ଶରୀରେ। ଏଇ ମଣିଷ ଶରୀରରେ ଚକ୍ଷୁରେ ଜ୍ଞାନ ଆସିବ, ଆଉ କୋଉ ପଶୁ ପକ୍ଷୀ ଏଥିରେ ଜ୍ଞାନ ନାହିଁ। ସେଥିପାଇଁ ମଣିଷ ଯଦି ଖରାପ କାମ କଲା ପଶୁ ଜନ୍ମି ପାଇବ, କାରଣ ଦୁର୍ଲଭତମ ଜନ୍ମ, ଯୋଉଥିପାଇଁ ଜନ୍ମ ପ୍ରଭୁ ତାକୁ ସୃଷ୍ଟି କରିଛନ୍ତି, ଖାଇ ପିଇ ଲାଇଫଟାକୁ ଏନ୍ଜୟ କରିଦେଇ ଆମେ ପଳେଇବା, ସେଥିପାଇଁ ପ୍ରଭୁ ତାକୁ ସୃଷ୍ଟି କରିଛନ୍ତି। ଲୋକଙ୍କ କାମରେ ଆସ, ସଂସାରକୁ କିଛି ଭଲ ଶିକ୍ଷା ଦିଅ, ଭଲ କଥା କୁହ, ହେଲେ ଲୋକ ଶିଖିବେ। ହଁ, ସକଳ ସଙ୍ଗ ପରିହରି, ଏଣୁ ମୁଁ ଏତେ ଗୁରୁ କରି, ମୁଁ ଏତେ ଗୁରୁ କରିଛି। ସୁଦୂରେ ତେଜି ଅହଙ୍କାର, ଆନନ୍ଦେ ଭ୍ରମଇ ସଂସାର। ଶ୍ରୀ ଭଗବାନ ଉବାଚ, ଏମନ୍ତ କହି ଅବଧୂତ, ଶାନ୍ତ ଗଭୀର ଗୁଣଯୁତ, ଶୁଣି ସାନନ୍ଦ ଯଦୁ ରାଜା, ତାର ଚରଣେ କଲେ ପୂଜା, ସ୍ତୁତି କରନ୍ତି ସାବଧାନୀ, ବ୍ରାହ୍ମଣ ଗଲା ଅନ୍ତର୍ଧ୍ୟାନେ। ଅବଧୂତ ଏତେ କଥା, କେତେ କଥା ରାଜାଙ୍କୁ କହିଲା, କେତେ ଜ୍ଞାନ, କେତେ କଥା କହିଲା। ତେଣୁ ତାଙ୍କ ପାଦ ରାଜା ପୂଜା କଲେ, ସେ ଗଲେ। ଶୁଣି ଅବଧୂତ ବଚନ, ରାଜା ପଶିଲା ଘୋର ବନ। ଏଇ ଅବଧୂତର ଏଇ ଯୋଉ ଗୁରୁ ସବୁ ଶୁଣିଲା, ରାଜାଙ୍କର ଜ୍ଞାନ ଆସିଗଲା, ବୈରାଗ୍ୟ ଆସିଗଲା, ଚାଲି ଜଙ୍ଗଲକୁ ପଳେଇଲେ। ସକଳ ସଙ୍ଗ ଦୂରେ ତେଜି, ଧ୍ୟାନେ ଗୋବିନ୍ଦ ପଦେ ଭଜି। ହରି ହରି ବୋଲ। ଯୋଗେ ନିବେଶୀ କଳେବର ଲଭିଲା ଗୋବିନ୍ଦ ପୟର। ହରି ହରି ବୋଲ। ଯୋଗ ଧ୍ୟାନ କରି ମୃତ୍ୟୁ ପରେ ଭଗବାନଙ୍କ ପାଦରେ। ଉଦ୍ଧବ କୃଷ୍ଣର ସମ୍ବାଦ ଶୁଣନ୍ତେ ଖଣ୍ଡଇ ପ୍ରମାଦ। ଆମେ କହୁଛେ, ଆମେ ଶୁଣିକି ଡର ମାରୁଛି, ରାଜା ପଳେଇଲେ ଜଙ୍ଗଲକୁ, ଆମେ କଣ ଯାଇପାରିବା? ପ୍ରଶ୍ନ ଆସୁଛି କିନ୍ତୁ କଳି ଯୁଗରେ ଆମେ ଯାଇପାରିବା। କିନ୍ତୁ ଘରେ ବସି ତ ସତ୍କର୍ମ କରିପାରିବା, ପ୍ରଭୁଙ୍କୁ ଡାକିପାରିବା, ପ୍ରଭୁଙ୍କ କଥା ଶ୍ରବଣ କରିପାରିବା, ପ୍ରଭୁ ଦର୍ଶନ କରିବା, ଦୁଃଖୀ ରଙ୍କି ତାଙ୍କର ଦୁଃଖ ବୁଝିପାରିବା। ସେ ଜଙ୍ଗଲ ସହିତ ସମାନ ହେଉଛି। ସେଇ ହେଉଛି କଳିଯୁଗରେ ପୁଣ୍ୟ ହେଲା। ପରୀକ୍ଷେ ଶୁକମୁନି କହେ ସୁଜନେ ଏଣେ କରଲଏ, ଏ ଚଉବିଂଶ ଗୁରୁ ବାଣୀ ଉଦ୍ଧବ କହେ ଚକ୍ରପାଣି। ହରି ହରି। ଚଉବିଂଶ 24 ଗୁରୁ। ସେ କଥା ପର ମୋ ଆନନ୍ଦେ ସଂକ୍ଷେପେ ଏକାଦଶ ସ୍କନ୍ଧେ ପ୍ରାକୃତ ବନ୍ଦେ ଭାଗବତ ପ୍ରକାଶୀ ସନ୍ଥ ଜନହିତ କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ
ଦେଇଛି ବୋଲ।
ଆନନ୍ଦେ ବୋଲ ହରି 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 କରିବେ
ବହୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଯଦୁରାଜାବଧୂତ ସମ୍ବାଦୋ ନାମ ଦଶମୋऽଧ୍ୟାୟः। ଭୀମସ୍ୟାପି ମୁନେରପି ମତିଭ୍ରମः
रणभङ्गो ଯଦି ଶୁଦ୍ଧम् ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ।
ତେନ
ତେନ କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ପୂର୍ଣ୍ଣସ୍ୟ ହରି।